ଏମିତି ଚାଲିଥାଏ। ଆଉ ସଭାକୁ ଦେଖିବା ପାଇଁ କିଛି ଲୋକ ଆସିଗଲେ, କହିଲେ ତମ ଠାକୁର କାହାନ୍ତି? ତମେ ତ ସଭାରେ ଏମିତି ବସିଛ ଯେମିତି କୌଣସି ରାଜନୈତିକ ସଭାରେ ବସିଲା ପରି ଲାଗୁଛି, ଠାକୁର କୁଆଡ଼େ ଗଲେ? ତାଙ୍କର ବିଗ୍ରହ କାହିଁ? ପ୍ରତିମା କାହିଁ? ଫଟୋ କାହିଁ? କାହା ଆଗରେ ଧୂପ ଜାଳୁଛ? କାହା ଆଗରେ ଆଉ ଦୀପ ଜାଳୁଛ? କେମିତି ପୂଜା କରୁଛ? କାହିଁ ତମର ଏଠି ଠାକୁର ତ ଦେଖାଯାଉନାହାନ୍ତି? ଆସିକି ଜଣେ ପ୍ରଶ୍ନ ପଚାରିଲେ। ଏଇଠି ବି ସେମିତି ଲାଗୁଛି ନା? କାହା କାହାକୁ ଲାଗୁଥିବ ସତରେ ଏମାନେ କ'ଣ କରୁଛନ୍ତି, କୋଉଠି ତ ଗୋଟେ ଫଟୋଟେ ବି ଲଗେଇ ନାହାନ୍ତି, ବିଗ୍ରହ ବି ନାହିଁ, କେମିତି ଠାକୁରଙ୍କୁ ପୂଜା କରିବେ, କେମିତି ଈଶ୍ୱରଙ୍କୁ ଡାକିବେ? ଧ୍ୟାନରେ ଶୁଣିବେ ଆଜ୍ଞା, ଆପଣମାନଙ୍କ ଘରେ ବି ଫଟୋ ଥିବ, ଆପଣମାନଙ୍କର ମୁଖିଆ ଲୋକ, ପରିବାରର ଯିଏ ମୁଖିଆ, ପୂର୍ବପୁରୁଷ ଯେଉଁମାନେ ଅଛନ୍ତି ସେମାନଙ୍କର ଫଟୋ ରଖିବାକୁ ଆପଣମାନେ ପସନ୍ଦ କରୁଥିବେ। ବଡ଼ ଲୋକମାନେ ଯେଉଁମାନେ ପରିବାରର ମୁଖିଆ ତାଙ୍କ ଫଟୋ ରଖାଯାଏ, ଘରେ ସବୁ କାନ୍ଥରେ ଟାଙ୍ଗିକି ରଖିଥାନ୍ତି। ଆଉ ଅନେକ ଫଟୋ ଉପରେ ଫୁଲମାଳ ବି ପଡ଼ିଥାଏ। କ'ଣ ପଡ଼ିଥାଏ? ଫୁଲମାଳ ବି ପଡ଼ିଥାଏ। ହେଲେ ଫୁଲମାଳ ପଡ଼ିଥିବା ଫଟୋକୁ ଦେଖିଲେ ଆପଣ କ'ଣ ଅନୁମାନ କରନ୍ତି ଆଜ୍ଞା? ଟିକେ ଜୋରରେ କୁହନ୍ତୁ। ହଁ, ମୃତ ଲୋକମାନଙ୍କ ଫଟୋ ଚାରି ପାଖରେ ଫୁଲମାଳ ଦିଆଯାଏ। ଈଶ୍ୱରଙ୍କର ବିଗ୍ରହ ସେଥିପାଇଁ ବନାଇବା ମନା, କାରଣ ଈଶ୍ୱର ମୃତ ନୁହନ୍ତି, ଈଶ୍ୱର ଜୀବିତ ଅଟନ୍ତି। ହାଲେଲୁୟା, ବୋଲ ୟେଶୁ ମସିହ କି। ଆମ ଦେଶର ଦର୍ଶନ ଶାସ୍ତ୍ରରେ ଲେଖାଯାଏ, ବାକ୍ୟ ବୈ ବ୍ରହ୍ମಂ ଶବ୍ଦ ବୈ ବ୍ରହ୍ମಂ ଶବ୍ଦାକ୍ଷରମ ପରମ ବ୍ରହ୍ମ। ତାର ଅର୍ଥ କଣ? ବାକ୍ୟ ହିଁ ଈଶ୍ୱର, ଶବ୍ଦ ହିଁ ଈଶ୍ୱର, ଶବ୍ଦ ଅକ୍ଷର ପରମ ଈଶ୍ୱର। ହାଲେଲୁୟା। ତେବେ ଜୀବିତ ଈଶ୍ୱରଙ୍କର ସେବା କରିବା ପାଇଁ ମୂର୍ତ୍ତି ପ୍ରତିମା ବିଗ୍ରହର ଆବଶ୍ୟକତା ନାହିଁ। ଆଉ ସେ ଜୀବିତ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ଯେକୌଣସି ସ୍ଥାନରେ ଦୁଇ ବା ତିନି ଜଣ ମୋ ନାମରେ ଏକତ୍ର ହେଲେ ମୁଁ ତୁମମାନଙ୍କ ମଧ୍ୟରେ ବିଦ୍ୟମାନ। ହାଲେଲୁୟା। ଆମେ ଯଦି ତାଙ୍କର ବିଗ୍ରହ ଫଟୋ ରଖିଦେବା ତାହେଲେ ସେଇଟା କ'ଣ ହବ? ତାଙ୍କୁ ଅପମାନ ହେଇଯିବ। ମୁଁ ଏଇଠି ବସିଛି ଆଉ ଏଇଠି ମୋ ଫଟୋଟା ଲଗେଇକିରି ଆପଣ ଫଟୋକୁ ଯାଇକିରି ଆଜ୍ଞା ଆପଣ ଆସିଲେ ଧନ୍ୟବାଦ ଆଜ୍ଞା, ଆପଣଙ୍କୁ ଫୁଲଟେ ଦଉଛୁ, ଆପଣଙ୍କୁ ଧୂପକାଠି ଦଉଛୁ। ମୁଁ ବସିଥିବି, ଆରେ ଇଆଡ଼େ ମୁଁ ବସିଛି, ମତେ ଅନାଅ। ନାଇଁ ଆପଣ ଆସିଛନ୍ତି, ଆପଣଙ୍କୁ ଧନ୍ୟବାଦ। ମୋ ଫଟୋକୁ କହିଲେ କେମିତି ଲାଗିବ? ମୁଁ କ'ଣ ଭାବିବି? ଟିକେ ସ୍କ୍ରୁ ବୋଧେ ଢିଲା ହେଇଗଲାଣି। ଅସଲରେ ଯଦି ବୁଦ୍ଧି ଅଛି, ଜ୍ଞାନ ଅଛି, ଯୁକ୍ତିଯୁକ୍ତ ଉପାସନା ଯଦି କରୁଛୁ, ସତ୍ୟରେ ଏବଂ ଆତ୍ମାରେ ଯଦି ଉପାସନା କରୁଛୁ, ତାହେଲେ ଈଶ୍ୱର ଆତ୍ମା ଅଟନ୍ତି, ଆଉ ଆତ୍ମାରେ ସତ୍ୟରେ ତାହାଙ୍କର ଉପାସନା ହେବା ଆବଶ୍ୟକ ଅଟେ। ହାଲେଲୁୟା, ବୋଲ ୟେଶୁ ମସିହ କି। ତେବେ ଆଜିର ଏ ସଭା ତ ଆରମ୍ଭ ହେଇଛି, ସଭା ଚାଲିବ, ଆଜି ବି ଚାଲିବ, କାଲି ବି ଚାଲିବ। ହେଲେ ବହୁତ ଗୁଡ଼ାଏ ବିଷୟ ଆମମାନେ ଏହି ସଭାରେ ଈଶ୍ୱରଙ୍କ ବାକ୍ୟରୁ ଆମମାନେ ଧ୍ୟାନ କରିବାକୁ ଯିବା। ଏହି ବାକ୍ୟ ମନୁଷ୍ୟର ବାକ୍ୟ ନୁହେଁ, ଈଶ୍ୱରଙ୍କ ବାକ୍ୟ ଅଟେ। ଈଶ୍ୱରଙ୍କ ବାକ୍ୟ ଶୁଣିବାରେ ଆଶୀର୍ବାଦ ଅଛି। ଯେ ଶୁଣେ ସେ ଧନ୍ୟ, ଯେ ପାଠ କରେ ସେ ଧନ୍ୟ, ଆଉ ଯେ ଶ୍ରବଣ କରେ ସେ ଧନ୍ୟ, ଯେ ପାଳନ କରେ ସେ ଧନ୍ୟ। ହାଲେଲୁୟା। ଈଶ୍ୱରଙ୍କ ବାକ୍ୟକୁ ପାଠ କଲେ ଧନ୍ୟ, ଶୁଣିଲେ ଧନ୍ୟ, ପାଳନ କଲେ ଧନ୍ୟ। ଆଜି ଆପଣମାନେ ସମସ୍ତେ ଏଠି ଯେତେ ଲୋକ ଆସିଛନ୍ତି ଆପଣମାନେ ସମସ୍ତେ ଧନ୍ୟ ଅଟନ୍ତି। ନିଜ ନିଜ ପାଇଁ ଟିକେ ତାଳି ବଜାଇ ଦେବେ, କାରଣ ଆପଣ ଧନ୍ୟ। ହାଲେଲୁୟା। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ହୃଦୟର ତୁମି ଦୟା ସାଗର, ହୃଦୟର।